ସେ ଗୋଟେ ତିନପତି ଅନଲାଇନ୍ ଗେମ୍ ଖେଳିଥିଲେ ଏବଂ ତିନପତି ଅନଲାଇନ୍ ଗେମ୍ରେ ସେ ବହୁତ ବାର ହାରିଲେ। ପ୍ରଥମେ 36,000 ହାରିଲେ, ତାପରେ 50,000 ହାରିଲେ। ଏମିତି କରିକି ବିଭିନ୍ନ ଉପାୟରେ 2,04,000 ଟଙ୍କା ସେ ହାରିଗଲେ। ଯେ ରାସ୍ତାରେ ତ ବହୁତ ଭୁବନେଶ୍ୱର ମାନେ ସ୍ନାଚିଂ ହେଉଛି, ମୁଁ ଏଇ ସ୍ନାଚିଂର ରୂପ ଦେଇ ଏଇ ଟଙ୍କାକୁ ଆମେ ଆତ୍ମସାତ କରିବୁ ବୋଲି ସେ ଭାବିଥିଲେ। ଗତକାଲି ଆମର ତମାଣ୍ଡୋ ପୋଲିସ ଷ୍ଟେସନରେ ଜଣେ ଜୟନ୍ତ କୁମାର ସାହୁ ଆଉ ତାଙ୍କର ମାଲିକ ଯିଏ ଅଛନ୍ତି ଆକାଶ ଜୈନ, ଯିଏକି ITC company ଅଣ୍ଡରରେ କାମ କରନ୍ତି, ସେ ଆସିକି ରିପୋର୍ଟ କରିଥିଲେ ଯେ ଯିଏ ଅଛନ୍ତି ଜୟନ୍ତ କୁମାର ସାହୁ, ସେ ଜଣେ କଲେକ୍ସନ୍ ଏଜେଣ୍ଟ ଆଉ ଏଇ ITC କମ୍ପାନୀରେ ସେମାନେ ସିଗାରେଟ୍ ଆଉ ବିଭିନ୍ନ ସ୍ନାକ୍ସ ଆଇଟମ୍ ବିଭିନ୍ନ ଷ୍ଟୋରମାନଙ୍କୁ ଭୁବନେଶ୍ୱରରେ ଦେଇଥାନ୍ତି। ତ ଇଏ ରିପୋର୍ଟ କଲେ ଯେ ଗତ ଶନିବାର ଦିନ ଯେଉଁ 3,33,000 ଟଙ୍କା କଲେକ୍ସନ୍ କରିଥିଲେ ବିଭିନ୍ନ ଷ୍ଟୋରରୁ, ତାକୁ ସେ ବ୍ୟାଙ୍କରେ ଡିପୋଜିଟ୍ କରିନଥିଲେ। ସୋମବାର ଦିନ ଡିପୋଜିଟ୍ କରିବାର କଥା, କିନ୍ତୁ ସୋମବାର ଦିନ ଯେତେବେଳେ ଡିପୋଜିଟ୍ କରିବା ପାଇଁ ଆସିଛନ୍ତି, ସେତେବେଳେ DN Regalia ପାଖରେ, ଯେଉଁ NH ପାଖରେ 3 ଜଣ ପିଲା ତାଙ୍କର ବ୍ୟାଗ୍, ସେଇ ଟଙ୍କା ଥିବା ବ୍ୟାଗ୍କୁ ଛଡ଼େଇ ନେଇଗଲେ ଏବଂ ତାଙ୍କୁ ଡରା ଧମକା ଛୁରୀ ଦେଖାଇ ଛଡ଼େଇ ନେଇଗଲେ ବୋଲି ରିପୋର୍ଟ କଲେ। ତ immediately Tamando police station case number 282 under section 392, 34 IPCରେ ଗୋଟେ କେସ୍ ରୁଜୁ ଆମେ କଲୁ ଏବଂ ଇନଭେଷ୍ଟିଗେସନ୍ ସମୟରେ ଆମେ ସବୁ ଆଙ୍ଗଲକୁ ଆମେ ଦେଖିଲୁ, ସେ ସ୍ପଟ୍ର CC footage ଦେଖିଲୁ ଆଉ ଯିଏ କଲେକ୍ସନ୍ ଏଜେଣ୍ଟ ଥିଲେ ଜୟନ୍ତ କୁମାର ସାହୁଙ୍କୁ ଆମେ ସଷ୍ଟେଣ୍ଡ ଇଣ୍ଟରଗେସନ୍ କଲୁ। ଇଣ୍ଟରଗେସନ୍ କରିବା ପରେ ଜଣାପଡ଼ିଲା ଯେ ସମଥିଙ୍ଗ ଫିସି, ସମଥିଙ୍ଗ ଟେକ୍ନିକାଲ ଜଣାପଡ଼ିଲା ଆମକୁ। ଜୟନ୍ତ କୁମାର ସାହୁଙ୍କର ଯେଉଁ ଷ୍ଟେଟମେଣ୍ଟ ଥିଲା, ସେ ତାଙ୍କର ଷ୍ଟେଟମେଣ୍ଟରେ କିଛି ଠିକ୍ ଜଣାପଡ଼ୁନଥିଲା। ସେ ଗୋଟେ ସମୟରେ ଗୋଟେ କଥା କହୁଥିଲେ, ଅନ୍ୟ ସମୟରେ ଆଉ ଗୋଟେ କଥା କହିଦେଉଥିଲେ। ତେଣୁ ଆମେ ଆଉ ଟିକେ ସଷ୍ଟେନ୍ ଇଣ୍ଟରଗେସନ୍ କରିବା ପରେ ସେ ତାଙ୍କର ପ୍ଲାନ୍, ଯେଉଁ ନୂଆ ଅଭିନୟ ଉପାୟରେ କେମିତି କମ୍ପାନୀର ଟଙ୍କାକୁ ଆତ୍ମସାତ କରିବା ପାଇଁ ଚେଷ୍ଟା ଯୋଜନା ଚଲେଇଥିଲେ ତାଙ୍କ ସାଙ୍ଗସାଥିମାନଙ୍କ ସହିତ, ସେ ସେଟା ମାନିଥିଲେ ଏବଂ ତାହା ଏହିପରି ଥିଲା। ସେ ଶନିବାର ଦିନ 3,30,33,000 ଟଙ୍କା କଲେକ୍ସନ୍ କରିବା ପରେ ସେ ଚିନ୍ତା କଲେ ଯେ ଏଇଟାକୁ ମୁଁ ଗୋଟେ ଖେଳ ଖେଳିବି, ଗେମ୍ ଯେଉଁ ଅନଲାଇନ୍ ଗେମ୍ ଅଛି, ଗୋଟେ ତିନପତି ଅନଲାଇନ୍ ଗେମ୍ ଅଛି, ସେ ତିନପତି ଅନଲାଇନ୍ ଗେମ୍ରେ ମୁଁ ଖେଳିବି ଆଉ କିଛି ଟଙ୍କା ମୁଁ ନେଇଯିବି ଏବଂ ଗୋଟେ ପ୍ଲାନ୍ ଭିଆଇବି ଯେ ମୋ ଠାରୁ ଛଡ଼େଇ ନେଇଗଲେ। ତେଣୁ ସେ ଶନିବାର ଠାରୁ ଆରମ୍ଭ କରିଛି ତାର ନିଜର ଯେଉଁ କାନାଡ଼ା ବ୍ୟାଙ୍କରେ ତାଙ୍କ ଘର ଅଛି, ଯେଉଁ ଜୟନ୍ତ କୁମାର ସାହୁଙ୍କର ଘର ସୋରରେ ଅଛି ଏବଂ ସୋରରେ ତାଙ୍କର ଗୋଟେ କାନାଡ଼ା ବ୍ୟାଙ୍କରେ ଆକାଉଣ୍ଟ ଅଛି। ସେ ଆକାଉଣ୍ଟରେ ସେ ଟୋଟାଲ 2,04,000 ଟଙ୍କା, ଏଇ ଯେଉଁ କଲେକ୍ସନ୍ ଟଙ୍କାକୁ ତାଙ୍କ ଆକାଉଣ୍ଟରେ ବିଭିନ୍ନ ATM ଯେଉଁ ଭେଣ୍ଡର ଅଛି, ଭେଣ୍ଡିଂ ମେସିନ୍ ଅଛି, ତା ଭିତରେ ପୁରେ ଆକାଉଣ୍ଟ ଡିପୋଜିଟ୍ କରିଥିଲେ ଏବଂ ସେ ଗୋଟେ ତିନପତି ଅନଲାଇନ୍ ଗେମ୍ ଖେଳିଥିଲେ ଏବଂ ତିନପତି ଅନଲାଇନ୍ ଗେମ୍ରେ ସେ ବହୁତ ବାର ହାରିଲେ। ପ୍ରଥମେ 36,000 ହାରିଲେ, ତାପରେ 50,000 ହାରିଲେ। ଏମିତି କରିକି ବିଭିନ୍ନ ଉପାୟରେ 2,04,000 ଟଙ୍କା ସେ ହାରିଗଲେ ଏବଂ ହାରିଗଲା ପରେ ତାପରେ ତାଙ୍କ ମୁଣ୍ଡକୁ ଚିନ୍ତା ଆସିଲା। ସେ ତାଙ୍କର ଆହୁରି ସହଯୋଗୀମାନଙ୍କୁ ସେ ଡାକିଲେ, ଯିଏକି ନିଶିକାନ୍ତ ସାହୁ, ରାଜୁ ଓ ଅନ୍ୟ 3 ଜଣକୁ ସେ ସାଙ୍ଗ କରେଇଲେ ଏବଂ ସେମାନେ ଗୋଟେ ପ୍ଲାନ୍ କଲେ ଯେ କେମିତି ଆଉ ଯେତିକି ଟଙ୍କା ଅଛି, ପ୍ରାୟ 1,29,000 ଟଙ୍କା ଆଉ ଯେଉଁଟା ବଳିଲା, ତାଙ୍କୁ କେମିତି ଆମେ ଆତ୍ମସାତ କରିବା ବୋଲିକି ଚିନ୍ତା କଲେ ଏବଂ ତାଙ୍କ ପ୍ଲାନ୍ ଅନୁସାରେ ସେ ସୋମବାର ଦିନ ଯିଏ ଅଛନ୍ତି ଜୟନ୍ତ କୁମାର ସାହୁ, ଯିଏ ଏଜେଣ୍ଟ, କଲେକ୍ସନ୍ ଏଜେଣ୍ଟ ଥିଲେ ଏବଂ ITC କମ୍ପାନୀରେ ଚାକିରି କରିଥିଲେ, ସେ ତାଙ୍କ ପ୍ଲାନ୍ ଅନୁସାରେ ଆମର DN Regalia ପାଖକୁ ଆସିଲେ ଏବଂ ଆଉ ଅନ୍ୟ 3 ଜଣ ମୋଟର ବାଇକ୍ରେ ପଛରେ ଆସିଲେ ଏବଂ ତାଙ୍କ ବ୍ୟାଗ୍ଟା ଛଡ଼େଇ ନେଇଯାଉଥିଲେ। ଛଡ଼େଇ ନେଇ ଯାଇକି, ଯାହାକି ଆମେ CC ଫୁଟେଜରୁ କିଛି ମାତ୍ରାରେ ତାହା ସଂଗ୍ରହ କରିଛୁ ଏବଂ ଛଡ଼େଇ ନେଲା ପରେ ସେମାନେ ଲୋକଙ୍କୁ ଦେଖିବା ପାଇଁ ବା ପୋଲିସକୁ ଚକମା ଦେଖାଇବା ପାଇଁ ସେ ଏଇ ପ୍ଲାନ୍ଟା କରି ନେଇଯାଇଥିଲେ। ପଛରେ ତାଙ୍କର କମ୍ପାନୀକୁ ସେ ଜଣାଇଥିଲେ ଏବଂ କମ୍ପାନୀର ମାଲିକ ଯିଏ ଅଛନ୍ତି ଅଶୋକ ଆକାଶ ଜୈନ, ଯିଏ କମ୍ପ୍ଲେଣ୍ଟ ଦେଇଛନ୍ତି, ଏ କେସ୍ଟା ହେଇଛି, ତାଙ୍କ ସହିତ ଥାନାକୁ ଆସି ରିପୋର୍ଟ କରିଥିଲେ ଏବଂ ରିପୋର୍ଟ କରିବା ପରେ ସେ କମ୍ପାନୀ ଯେଉଁ ମାଲିକ ଆକାଶ ଜୈନ ମଧ୍ୟ ସନ୍ଦେହ କରୁଥିଲେ ଯେ ତାଙ୍କର ଟଙ୍କା ପ୍ରତିଦିନ କଲେକ୍ସନ୍ ଟଙ୍କାଟା ଡିପୋଜିଟ୍ ହେବାର କଥା ବ୍ୟାଙ୍କରେ, ଆଇଦର ଯଦି ବ୍ୟାଙ୍କ ବନ୍ଦ ଥିବ ତାହେଲେ କମ୍ପାନୀ ଅଫିସରେ ଡିପୋଜିଟ୍ କରିବା କଥା। ତେଣୁ ସେ ଶନିବାର କାହିଁକି ଡିପୋଜିଟ୍ କରିନଥିଲେ ବୋଲିକି ଯେଉଁ କ୍ଲୁ ଆମକୁ ଦେଇଥିଲେ, ତେଣୁ ସେ କ୍ଲୁରୁ ଆମେ ସଷ୍ଟେନ୍ ଇଣ୍ଟରୋଗେସନ୍ କରିବା ପରେ ଏଇ ଜିନିଷଟା ପାଇଲୁ। ଏ ଯେଉଁ ଅଭିନବ ଉପାୟରେ କମ୍ପାନୀର ଟଙ୍କାକୁ ଆତ୍ମସାତ କରିବା ପାଇଁ ସେ ଆସିଥିଲେ, ତାଙ୍କର ଏ ଯୋଜନା ପଣ୍ଡ ହେଇଗଲା। ଶେଷରେ ନିଜେ ଅଭିଯୁକ୍ତ ଆଉ ତାଙ୍କର କମ୍ପାନୀର ଲୋକଙ୍କୁ ନେଇକି ଆସିଥିଲେ, ଥାନାକୁ ଆସିଥିଲେ ଏବଂ ସେ ତାଙ୍କର ପ୍ଲାନ୍ ଅନୁସାରେ ସେ ଭାବିଥିଲେ ଯେ ଏଇ ପ୍ଲାନ୍ ବହୁତ ସ୍ନାଚିଂ ହେଉଛି। ସେ ବି ମାନିଲେ ଯେ ରାସ୍ତାରେ ତ ବହୁତ ଭୁବନେଶ୍ୱର ମାନେ ସ୍ନାଚିଂ ହେଉଛି, ମୁଁ ଏଇ ସ୍ନାଚିଂର ରୂପ ଦେଇ ଏଇ ଟଙ୍କାକୁ ଆମେ ଆତ୍ମସାତ କରିବୁ ବୋଲି ସେ ଭାବିଥିଲେ।
ସାର୍, ପୋଲିସକୁ ଭୁଆଁ ବୁଲଉଥିଲା ନେଇକି ସ୍ପଟ ଭେରିଫିକେସନ କରିବାକୁ
ହଁ, ସେ ଆମ ସାଙ୍ଗରେ ବିଭିନ୍ନ ବହୁତ ମାନେ କନଫିଡେଣ୍ଟଲି ଆମ ସାଙ୍ଗରେ ସେ କିଛି ସମୟ ବୁଲିଛି। ଯେତେବେଳେ ଆମେ ସିସି ଫୁଟେଜ୍ ଏବଂ ATM vending ମେସିନରେ ଯେତେବେଳେ ଟଙ୍କା ପୂରେଇବାଟା ଆମେ ପାଇଗଲୁ ଏବଂ ତାଙ୍କୁ ଯେତେବେଳେ ଦେଖେଇଲୁ, ସେ ବ୍ରେକଡାଉନ୍ ହେଲେ। ହଁ, ତାଙ୍କର ଯିଏ ସାଙ୍ଗ ଅଛନ୍ତି, ଯେ ସାଙ୍ଗମାନେ, ଯେ ନିଶିକାନ୍ତ ସାହୁ, ଯିଏ ତାଙ୍କର ପିଉସୀ ପୁଅ ଅଛନ୍ତି, ବାପି ନାୟକ, ସେଇ ବସ୍ତିରେ ଯେଉଁ ଆମର ତାରିଣୀ ବସ୍ତି ଅଛି, ସେ ବସ୍ତିରେ ସେ ରହୁଛନ୍ତି ଏବଂ କୁନା, ଅନ୍ତୁ ଏମାନେ ସବୁ ତାଙ୍କର ସାଙ୍ଗ ଅଛନ୍ତି।
ବର୍ଥଡେ ପାର୍ଟିରେ ପଇସା ମଦ ପିଇ ଅପାପ ଭାଇ
ତା ଭିତରୁ ଯେ ଆମର ରାଜୁ ନାୟକ, ସେ କିଣି ପକେଇଛନ୍ତି, ଜୋତା କିଣି ଦେଇଛନ୍ତି କିଛି ଏବଂ ଅନ୍ୟମାନେ ବି ସେମିତି କିଛି ଖର୍ଚ୍ଚ କରିଦେଇଛନ୍ତି।
ବର୍ଥଡେ ପାର୍ଟି।
ଯାହା ହଉ, ଆମେ ତାଙ୍କଠାରୁ ଏପର୍ଯ୍ୟନ୍ତ ତାଙ୍କର ଯେଉଁ ମୋଟର ସାଇକେଲ ଏଇ ଯେଉଁ କାଣ୍ଡ କରିଥିଲେ, ତାଙ୍କର ଦୁଇଟି ମୋଟର ସାଇକେଲ ଜବତ କରିଛୁ ଏବଂ ତାଙ୍କଠାରୁ ଅଦ୍ୟାବଧି 14,000 ଟଙ୍କା ଜବତ ହେଇଛି। ଏବଂ ବର୍ତ୍ତମାନ ଆମ ପାଖରେ ଜୟନ୍ତ ସାହୁ, ନିଶିକାନ୍ତ ସାହୁ ଏବଂ ରାଜୁ, ଏଇ ଯେଉଁ ତିନି ଜଣ ଆମେ ଆପ୍ରେହେଣ୍ଡ କରିପାରିଛୁ। ସେ ତିନି ଜଣଙ୍କୁ ଆଜି ଆମେ ଗିରଫ କରି ଆମେ କୋର୍ଟ ଚାଲାଣ କରିବୁ। ଯଦିଓ ଏ କେସ୍ଟା 392 34ରେ ହେଇଥିଲା, ଯେଉଁ ସ୍ନାଚିଂ ଦଫାରେ ହେଇଥିଲା, ପ୍ରକୃତରେ ଏଇଟା ସ୍ନାଚିଂ ନଥିଲା, ଏହା ଗୋଟେ ମିସ୍ଆପ୍ରୋପ୍ରିଏସନ୍ ଥିଲା, ଚିଟିଂ ଥିଲା। ତେଣୁ ଆମେ ତାଙ୍କୁ 420/408/120B IPCରେ ତାଙ୍କୁ ଏଇ ତିନି ଜଣଙ୍କୁ ଆମେ ଫରୱାର୍ଡ଼ କରୁଛୁ। ଆଉ ତିନି ଜଣଙ୍କୁ ଆମେ ବର୍ତ୍ତମାନ ଧରିବା ପାଇଁ ଚେଷ୍ଟା ଚଲାଇଛୁ। ସେମାନଙ୍କର ପ୍ଲାନ୍ ଅନୁସାରେ ଇଏ ଯେ ଜୟନ୍ତ କୁମାର ସାହୁ ଗୋଟେ ବ୍ୟାଗ୍ ନେଇକି ଆସିଛନ୍ତି ରାସ୍ତା ଉପରକୁ, ରିଗାଲିଆ ଡିଏନ୍ ରିଗାଲିଆ ପାଖକୁ ଆସିଛନ୍ତି ଏବଂ ଅନ୍ୟ ତିନି ଜଣ ଯିଏକି ବାପି ନାୟକ, ରାଜୁ ଆଉ ନିଶିକାନ୍ତ, ଯିଏ ତାଙ୍କ ପିଇସି ପୁଅ ଥିଲେ, ସିଏ ଗୋଟେ ବାଇକ୍ରେ ଆସିଛନ୍ତି ଏବଂ ବାଇକ୍ରେ ଆସିକି ସେଠୁ ତାଙ୍କ ବ୍ୟାଗ୍ଟା ଛଡ଼େଇ ନେଉଛନ୍ତି। ତ ଟୋଟାଲ ପୋଲିସକୁ ପୁରା ଚକମା ଦେବା ପାଇଁ ସେ ପୁରା ଯୋଜନା କରିଥିଲେ।
ତାର ଫୁଟେଜ କଣ ସାର୍ କିଛି ଅଛି? ତାର ଫୁଟେଜ ଅଛି?
ହଁ, ଆମେ କଲେକ୍ସନ୍ କରୁଛୁ ଏବଂ ପାଇସାରିଛୁ। ସେଇ ଫୁଟେଜ ଅନୁସାରେ ଆମକୁ ସତ ସନ୍ଦେହ ହେଲା।
ସାର୍, ନିଜ ଗାଡି କଣ ନିଜେ ଭାଙ୍ଗିକି ଆଣିଥିଲା ଥାନାକୁ ସେ?
ସେଇ ଥାନା ତାର ଗୋଟେ ଆଗ ଫୋର୍ ଗାର୍ଡ଼ଟା ଭାଙ୍ଗିଥିଲା, ସେ ତାକୁ ନିଜେ ଭାଙ୍ଗିଛି। ଜୟନ୍ତ ସାହୁ ନିଜେ ତାର ଫୋର୍ ଗାର୍ଡ଼, ଗାଡ଼ିର ଫୋର୍ ଗାର୍ଡ଼ଟାକୁ ଭାଙ୍ଗି ଦେଇଛି।
ସାର୍, କପଡ଼ା ଜୋତା କିଣି।
ହଁ, ଆମେ ଏଇ ଯେଉଁ ଗେମ୍, ଅନଲାଇନ୍ ଗେମ୍ଟା ସେ ଖେଳିଛି, ତାର ଡିଟେଲ୍ ବି ଆମେ ପାଇସାରିଛୁ ଏବଂ 2,04,000 ଟଙ୍କା 3 ଦିନରେ ସେ ମାନେ ତାର ଡେବିଟ୍ ହେଇଛି, ତାର ଆକାଉଣ୍ଟରୁ ଡେବିଟ୍ ହେଇଛି। ଯେମିତିକି 27 ତାରିଖରେ ଗୋଟେ ଦୁଇ ତିନି ଥର କରି 2 2 ହଜାର, ଆଉ ଥରେ 30,000, 28 ତାରିଖରେ ଗୋଟିଏ 50,000, ଗୋଟିଏ ଦୁଇଟା 5,000, ଗୋଟିଏ 18,000, ଗୋଟିଏ 8,000, ଆଉ 29 ତାରିଖରେ ସେମିତି 50,000, 30 ତାରିଖରେ ବି 30,000, ଏମିତି ସବୁ ଛୋଟ ମୋଟ କରି ସେ 2,04,000 ଟଙ୍କା ଲସ୍ ହେଲା ପରେ ତାପରେ ଦ ରେଷ୍ଟ ଅଫ୍ ମନି 1,29,000 ତାଙ୍କୁ କେମିତି ଆତ୍ମସାତ କରିବେ ଏବଂ କମ୍ପାନୀକି ଭୁଆଁ ବୁଲେଇବେ, ପୋଲିସକି ଭୁଆଁ ବୁଲେଇବେ ବୋଲି ଗୋଟେ ପ୍ଲାନ୍ କରିଥିଲେ। ହଁ, କାଳେ ଜିତିଯିବ, ଏଇଟା ଗୋଟେ ଗେମ୍ ଅଛି, କାଳେ ଜିତିବ ଆଶା କରିକି ସେ ଲଗାଉଥିଲା। ମୁଁ କହି ରଖେ ଆପଣମାନଙ୍କୁ, ସେ 20-25 ଦିନ ହେବ ମୋଟେ ITC କମ୍ପାନୀରେ ସେ ଜଏନ୍ କରିଛି। ତାର ପିଉସୀ ଯିଏ ଅଛନ୍ତି, ସେ ଏଇ ବସ୍ତିରେ ରହୁଛନ୍ତି, ତାରିଣୀ ବସ୍ତିରେ। ସେ ଆଗରୁ ସେ ITC କମ୍ପାନୀରେ କାମ କରୁଛନ୍ତି। ତେଣୁ ତାଙ୍କ ଦ୍ୱାରା ଇଏ 20 ଦିନ ହେବ ରହିଛନ୍ତି ଏବଂ ଆଙ୍କର ସେଠି କାମ କରିବାକୁ ଇଚ୍ଛା ନଥିଲା ଏବଂ ସେ ଏଇ ଟଙ୍କାକୁ ଆତ୍ମସାତ କରି କାମ ଛାଡ଼ିଦେବେ ବୋଲି ଯାହା ସେ କହୁଛନ୍ତି।
ସାର୍, ଯୋଉମାନେ ମିଛ ରିପୋର୍ଟ
ସାର୍, ଏଇ ଯୋଉ ଅଭିଯୁକ୍ତ, ତାଙ୍କ ନାଁରେ ପୂର୍ବରୁ କୌଣସି ଅପରାଧିକ ମାମଲା ଅଛି କି ସାର୍?
ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ ଚେକ୍ କରୁଛୁ। ଆଉ ତିନି ଜଣ ତ ଏପର୍ଯ୍ୟନ୍ତ ପଳେଇଛନ୍ତି, ମାନେ ଆବସ୍କଣ୍ଡ ହେଇଯାଇଛନ୍ତି, ସେ ବସ୍ତିରେ ରହୁଥିଲେ।
ତ ତାଙ୍କର କ୍ୟାରେକ୍ଟର ଆମେ ତାଙ୍କ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଚେକ୍ କରୁଛୁ। କିଏ ବି ହଉ, କେତେ ବଡ଼ ପ୍ରଫେସନାଲ ଲାୟାର ଚୋର ହଉ, ପୋଲିସ ଆଖିରେ କେବେ ବି ଧୂଳି ଦେଇ ଯାଇପାରିବନି। ଗୋଟେ ଭିଜିଟିଂ କାର୍ଡ଼ ସେ ତ ଛାଡ଼ିକି ଯିବ। ଭିଜିଟିଂ କାର୍ଡ଼ ପୋଲିସ କହନ୍ତି ଯେ ଗୋଟେ କିଛି ନା କିଛି କ୍ଲୁ ଛାଡ଼ିକି ଦେବ। ଆଉ କମିଶନରେଟ୍ ପୋଲିସ ପାଖରୁ ତ ଯିବା ଅସମ୍ଭବ।
ସେଥିପାଇଁ କିଛି ଦଫା ଲାଗିଲା କି ସେ ତା ନାଁରେ?
ଦଫା ତ ଆମେ ଲଗେଇଲୁ।
ତାରି ପାଇଁ ବୁମରାଙ୍ଗ କଲା ଯେହେତୁ।
ତାଙ୍କର ନାଇଁ, ପୋଲିସକୁ ଭୁଆଁ ବୁଲେଇବାର ଦଫା ସେମିତି କିଛି ସ୍ପେସିଫିକ୍ ନାହିଁ। ହାଓଏଭର, ଆମେ ଯେଉଁ 392 34ରେ କେସ୍ ହେଇଥିଲା, ସେ ବର୍ତ୍ତମାନ ଟର୍ନ ହେଇକି 420, 408 and 120B ଆଇପିସିରେ ଆମେ ତାଙ୍କୁ ଫରୱାର୍ଡ଼ କରୁଛୁ।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।